ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ବଜେଟକୁ ନେଇ ସଂସଦରେ ଥମୁନି ତୁମ୍ବି ତୋଫାନ। ଚଳିତ ବର୍ଷର ସାଧାରଣ ବଜେଟ ଦିଲ୍ଲୀ ଓ ବିହାରର ବୋଲି ବିରୋଧୀ କରିଛନ୍ତି କଟାକ୍ଷ। ଆୟକର ସ୍ଲାବକୁ ନେଇ ଆସୁଛି ଭିନ୍ନ ଭିନ୍ନ ମତ। ଅର୍ଥନୀତି ବିଶେଷଜ୍ଞ ଦ୍ୱନ୍ଦ୍ୱରେ। ଓଡ଼ିଶାକୁ ବଜେଟରେ ହୋଇଛି ଅବହେଳା କହିଲା ବିଜେଡି। ଜିଲ୍ଲାପାଳ ସାଜିଲେ ଚାଷୀ, ଧାନ ଦେବା ଲାଗି ମଣ୍ଡିରେ ହେଲେ ହାଜର। କଟନୀ ଛଟନୀ ନେଇ ମିଲରଙ୍କ ସାଙ୍ଗରେ ହେଲା ଯୁକ୍ତିତର୍କ। ପ୍ରତିବାଦକାରୀ ଚାଷୀ ନୁହେଁ ଜିଲ୍ଲାପାଳ ବୋଲି ଜାଣିବା ପରେ ବାହାରିଲା ସତ। କଟନୀ ଛଟନୀ ନେଇ ଶୋକଜ ନୋଟିସ ମାଗିଲେ ଭଦ୍ରକ ଜିଲ୍ଲାପାଳ। ରାତି ପାହିଲେ କୋଣାର୍କର ଚନ୍ଦ୍ରଭାଗାରେ ମାଘ ସପ୍ତମୀ ମେଳା। ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁ ପକାଇବେ ବୁଡ଼, ସୁରକ୍ଷା କଡ଼ାକଡ଼ି। 3 ଓ 4 ତାରିଖରେ କୋଣାର୍କ ଦର୍ଶନ ଲାଗି ପଡ଼ିବନି ଶୁଳ୍କ। ଖଣ୍ଡଗିରିରେ ମଧ୍ୟ କାଲିଠାରୁ ଆରମ୍ଭ ହେଉଛି ମାଘ ମେଳା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆରମ୍ଭ ହୋଇଛି ସାହି ସ୍ନାନ। 13ଟି ସାହି ଆଖଡ଼ାର ସଦସ୍ୟ ପର୍ଯ୍ୟାୟକ୍ରମେ କରିବେ ସ୍ନାନ। ମୌନୀ ଅମାବାସ୍ୟାର ଅଘଟଣ ପରେ ପ୍ରଶାସନ ପୁରା ସତର୍କ। ଶେଷ ଅମୃତ ବୁଡ଼ ପକାଇବା ଲାଗି ସମସ୍ତେ ତତ୍ପର। ଆଜି ସରୁଛି ଦିଲ୍ଲୀ ନିର୍ବାଚନ ଲାଗି ପ୍ରଚାର। ସବୁ ଦଳ ଚଳାଇଛନ୍ତି ପ୍ରୟାସ। 5 ତାରିଖରେ 70 ଆସନ ବିଶିଷ୍ଟ ବିଧାନସଭା ଲାଗି ପଡ଼ିବ ଭୋଟ। ବିଭିନ୍ନ ମତଦାନ କେନ୍ଦ୍ରକୁ ଯିବା ଲାଗି ପୋଲିଂ ପାର୍ଟି ପୁରା ପ୍ରସ୍ତୁତ। ଆପ୍ କରିବ କି ହାଟ୍ରିକ୍ ନା ଆଉ କିଏ କରିବ ଦିଲ୍ଲୀ ଶାସନ? 5 ଟିକିଆ ଟି-20 ମ୍ୟାଚରେ ଭାରତର ଦମଦାର ପ୍ରଦର୍ଶନ। ଇଂଲଣ୍ଡକୁ 4-1ରେ ହରାଇ ଟିମ୍ ଇଣ୍ଡିଆ ଜିତିଛି ସିରିଜ। ସେପଟେ ଅଧ ଘଣ୍ଟାରେ ବିକ୍ରି ହୋଇଗଲା ବାରବାଟୀ ମ୍ୟାଚ୍ ଲାଗି ସବୁ ଅନଲାଇନ୍ ଟିକେଟ। 5 ଓ 6ରେ ଅଫଲାଇନ୍ ଟିକେଟ ବିକ୍ରି, 9ରେ ମ୍ୟାଚ୍। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା କୁହୁଡ଼ି। ପଶ୍ଚିମା ବାୟୁର ଶୁଷ୍କତାରୁ ଲାଗି ରହିଛି ହାଲକା କୁହୁଡ଼ି। ଗତକାଲି କଟକରେ ତାପମାତ୍ରା 33କୁ ବଲାଙ୍ଗୀରରେ 36 ଡିଗ୍ରୀ। ମାଘ ମାସର ବାଘ ଭଳି ଖରା ବସନ୍ତକୁ କରିଛି ଗାୟବ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ପିଲା ଭୁଲି ଯାଇଛନ୍ତି ବ୍ୟାକରଣ ଆଉ ବର୍ଣ୍ଣବୋଧ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ଜାଣିପାରୁନାହାନ୍ତି ଫରକ। ପିଲାଙ୍କୁ ପୁଣି ଥରେ ପଢ଼ାଯିବ ସେଇ ପୁରୁଣା ବର୍ଣ୍ଣବୋଧ, ଯାହାକୁ କୁହାଯାଉଥିଲା ଛବିଳ ମଧୁ ବର୍ଣ୍ଣବୋଧ ବହି। ବହିକୁ ଲେଖିଥିଲେ ଭକ୍ତକବି ମଧୁସୂଦନ ରାଓ। ହେଲେ ଏବେ ସେଇ ପୁରୁଣା ବହିରେ ନାହିଁ ଆଉ ବିଲେଇର ଛବି। ବିଲେଇର ସ୍ଥାନ ନେଇଛି ହରିଣ, ଯାହାର ନୂତନ ସଂସ୍କରଣକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତାର କଥା କହି ଶାସନକୁ ଆସିଥିବା ମୋହନ ସରକାର ପୁଣି ଉଠାଇଛନ୍ତି ଅସ୍ମିତାର ପ୍ରଶ୍ନ। ଭକ୍ତକବିଙ୍କ ଜନ୍ମ ଜୟନ୍ତୀରେ ଉନ୍ମୋଚନ କରିଛନ୍ତି ବର୍ଣ୍ଣବୋଧର ନୂତନ କଳେବର। 1000 କି 2000 ନୁହେଁ, ପୁରା 10,000 କପି ଛପାଇବାକୁ ରାଜ୍ୟ ସରକାର ରଖିଛନ୍ତି ଲକ୍ଷ୍ୟ। ପବିତ୍ର ଶ୍ରୀପଞ୍ଚମୀରେ ବର୍ଣ୍ଣବୋଧକୁ ପ୍ରକାଶ କରିବା ଭକ୍ତକବିଙ୍କ ପ୍ରତି ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଭୁବନେଶ୍ୱର ସ୍ଥିତ କୃଷି ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଭାଷା ହେଉଛି ନିଜସ୍ୱ। ମୂଳ ସ୍ୱରୂପକୁ ଲୋକଙ୍କ ପାଖରେ ଆଦୃତ କରିବା ପାଇଁ ଲେଖା ହୋଇଥିଲା ବର୍ଣ୍ଣବୋଧ। କବି ଅତି ଚମତ୍କାର ଭାବେ ଅକ୍ଷର, ବର୍ଣ୍ଣ, ଯୁକ୍ତାକ୍ଷର, ଶବ୍ଦ, ଶବ୍ଦ ଗଠନ, ବାକ୍ୟ ଗଠନକୁ ଏହି ପୁସ୍ତକରେ ପ୍ରତିପାଦିତ କରିଛନ୍ତି। ସେହିଭଳି ମା, ମାତୃଭୂମି ଓ ମାତୃଭାଷା ଲୋକଙ୍କର ସବୁଠାରୁ ବଡ଼ ପରିଚୟ। ବର୍ଣ୍ଣବୋଧର ଭାଷା ଥିଲା ଅତ୍ୟନ୍ତ ସହଜ ଓ ସରଳ। ବହିଟି ଅତି କମ୍ ଦିନରେ ପ୍ରତ୍ୟେକ ଓଡ଼ିଆ ପରିବାରର ଅଂଶ ପାଲଟିଗଲା। 1895ରେ ବହିର ପ୍ରଥମ ସଂସ୍କରଣ କରାଯାଇଥିଲା। 1895ରୁ 1901 ଭିତରେ ବହିର 8ଟି ସଂସ୍କରଣକୁ ପ୍ରକାଶନ କରାଯାଇଥିଲା। ଓଡ଼ିଆ ଭାଷା ଶିକ୍ଷାଦାନ କରିବା ପାଇଁ ବର୍ଣ୍ଣବୋଧର ବିକଳ୍ପ ନାହିଁ। ଶୁଦ୍ଧ ଓଡ଼ିଆ ପଢ଼ିବା ପାଇଁ ବର୍ଣ୍ଣବୋଧ ଅତ୍ୟନ୍ତ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଶିକ୍ଷାଦାନକୁ ଚିତ୍ର, ଖେଳଣା, ଉଦାହରଣ ମାଧ୍ୟମରେ କରାଗଲେ ତାହା ପିଲାଙ୍କ ପାଇଁ ବୋଧଗମ୍ୟ ହେବ। 130 ବର୍ଷ ପରେ ମଧ୍ୟ ଏହାର ବିକଳ୍ପ ନାହିଁ। ଓଡ଼ିଆ ଭାଷା ପ୍ରତିଷ୍ଠାନ ଦ୍ୱାରା ବହିଟିର ନୂତନ ଶୋଭନ ସଂସ୍କରଣ ପାଇଁ ବିଶିଷ୍ଟ ଭାଷାବିତ୍ ସାହିତ୍ୟିକ କୈଳାସ ଚନ୍ଦ୍ର ଟିକାୟତ ରାୟ, ଦାସ ବେନହୁର, ବୈଷ୍ଣବ ଚରଣ ମହାନ୍ତି, ହରପ୍ରସାଦ ମିଶ୍ର ଓ ସନ୍ତୋଷ କୁମାର ରଥଙ୍କ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ଏହା ସହ ବର୍ଣ୍ଣବୋଧର ଡିଜିଟାଲ ସଂସ୍କରଣ, ଭାଷା ପ୍ରତିଷ୍ଠାନର ମୁଖପତ୍ର ଭାଷାପତ୍ର, ସତ୍ୟନାରାୟଣ ବହିଦାର ଓ ବାସୁଦେବ ସାହୁଙ୍କ ଜୀବନୀ ପୁସ୍ତକକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ସେହିପରି ଭକ୍ତକବିଙ୍କ ପରିବାରର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ବାବୁ ସିଂ ପ୍ରମୁଖ ଯୋଗଦେଇ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ସ୍ୱାଗତ ଭାଷଣ ଓ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ର ଓ କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ସରକାର କରିଛନ୍ତି ନିୟମ, ନିୟମ ମାନୁନାହାନ୍ତି ମିଲର। ମନମାନି ଟପିଲାଣି ସୀମା, ଚାଷୀ ହରାଇଲେଣି ଧୈର୍ଯ୍ୟ। ଗୋଟିଏ ପଟରେ ଋଣଭାର, ଅନ୍ୟ ପଟେ ପରିବାର ପ୍ରତିପୋଷଣ। ହେଲେ ନା ମଣ୍ଡିରେ ବିକି ପାରୁଛନ୍ତି ଧାନ, ନା ପାଇପାରୁଛନ୍ତି ଉଚିତ ମୂଲ୍ୟ। କଟନୀ ଛଟନୀ ନାଁରେ ମିଲର ଚଲାଇଛି ମନମାନି, ଯାହାକୁ ବିରୋଧ କରିଛି ଚାଷୀ ସଂଗଠନ, ଓହ୍ଲାଇଛି ରାଜରାସ୍ତାକୁ।
ସରକାରକୁ ଶିଖାଇ ଦିଅ, ସରକାରକୁ ଶିଖାଇ ଦିଅ। ଚାଷୀ ଭାଇ ଏକ ହୁଅ। ଜୟ ଯବାନ, ଜୟ କିଷାନ, ଜିନ୍ଦାବାଦ। ଆରେ ଜୟ ଯବାନ, ଜୟ କିଷାନ।
ଦେଖନ୍ତୁ ଭଦ୍ରକରୁ ସ୍ୱତନ୍ତ୍ର ରିପୋର୍ଟ। ଥମୁନି ମିଲର ମନମାନି, ରାସ୍ତାରେ ବସିଛନ୍ତି ଚାଷୀ।
ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, ସରପଞ୍ଚ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ଯେଉଁ ରାସ୍ତାରୋକ ହେଇଛି, ଯେଉଁ ସରକାର ଗୋଟେ ନୀତି କଲେ ଯେ କି ଧାନ କୌଣସି ଚାଷୀମାନଙ୍କ ଠାରୁ ଗୋଟେ ଗ୍ରାମ ବି କଟାଯିବ ନାହିଁ। ଦେଖିଲା ବେଳକୁ 10 କିଲୋ, 11 କିଲୋ ଗୋଟେ କୁଇଣ୍ଟାଲର ଯଦି ଚାଷୀର ଧାନ କଟେ, ଜଣେ ଲୁହ ଲହୁ ଢାଳିକି କରିଥିବା ଚାଷ, ତାର ଚାଷରୁ କୁଇଣ୍ଟାଲ ଧାନରୁ 11 କିଲୋ କଟିଯିବ, 89 କିଲୋ ଧାନ ଚାଷୀ ପଇସା ପାଇବ। ସେଟା ଏ ସରକାରର କେଉଁ ସମୀଚୀନ? ଏଟାକୁ ଆରି ବିରୁଦ୍ଧରେ ଯେଉଁ ଚାଷୀ ମହାସଂଘ ତରଫରୁ ରାସ୍ତାରୋକ କରାଯାଇଛି। ଏ ବାବଦରେ ମଧ୍ୟ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯାଇଥିଲା ଯେ 3 ତାରିଖ ଦିନ ରାସ୍ତାରୋକ କରାଯିବ ବୋଲି। ସେଥିପାଇଁ ଚାଷୀମାନେ ଆଜି ରାସ୍ତାରୋକ କରିଛନ୍ତି।
ଶ୍ରୀ ଗୌରହରି ମଲ୍ଲିକ। ମୁଁ ଜଣେ ରିଟାୟାର୍ଡ଼ OFS officer ତଥା ବର୍ତ୍ତମାନ ଗାଁରେ ରହୁଛି, ଚାଷବାସ କରୁଛି ଏବଂ ଲୋକସେବା ବି କରୁଛି। ବର୍ତ୍ତମାନ ଆମର ଯେଉଁ ସରକାରଙ୍କର ନିଷ୍ପତ୍ତି ନେଇଥିଲେ ଯେ କୌଣସି କାହାରି ପାଖରୁ କୌଣସି ପ୍ରକାର ଧାନ କ୍ରୟ ବେଳେ କିଛି କଟାକଟି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆମ ଏ ସୋସାଇଟିରେ 8%ରୁ 9% କାଟୁଛନ୍ତି। ପାଖ ଆମ ଚୂଡ଼ାମଣି ମାନେ ସୋସାଇଟିରେ ସେଠି ଆମର 11% କାଟୁଛନ୍ତି। ୟାର ପ୍ରତିବାଦରେ ବର୍ତ୍ତମାନ ଆଜି ଆମେ ଚାଷୀମାନଙ୍କ ସହିତ ଆଲୋଚନା କରି ତାଙ୍କର ଆଜି ଆନ୍ଦୋଳନ କରିଛୁ ସରକାରଙ୍କୁ ଅବଗତ କରାଇବା ପାଇଁ। ଏସବୁରୁ ସେ ନିବୃତ୍ତ ରୁହନ୍ତୁ ଏବଂ ଲୋକଙ୍କୁ ଯେଉଁ ସରକାରଙ୍କର ଯେଉଁ ନିୟମ ଅନୁସାରେ ଯେଉଁ ପ୍ରକାର ସେ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସେଇ ହିସାବରେ ସେ ନ କାଟିକି ଲୋକମାନଙ୍କଠୁ ଧାନ କ୍ରୟ ଉଚିତ କ୍ରୟ ଦେଇକି ତାକୁ ମୂଲ୍ୟ ଦେଇକି ତାକୁ ନିଅନ୍ତୁ। ଏହି ପ୍ରତିବାଦରେ ଆମେ ଆଜି ଲୋକ ସଚେତନ କରିବା ପାଇଁ ଆମେ ଆଜି ଏ ସଭା କରୁଛୁ, ଆୟୋଜନ କରୁଛୁ।
ନୂଆ ଗାଁର ଜଣେ ସଫଳ ଚାଷୀ। ଧାନ ଚାଷ ଠାରୁ ଆରମ୍ଭ କରି ସୂର୍ଯ୍ୟମୁଖୀ ପର୍ଯ୍ୟନ୍ତ ଚାଷ କରି ମୁଁ ଆମ ପଞ୍ଚାୟତ ନାଁ ରଖିଛି। କିନ୍ତୁ ବର୍ତ୍ତମାନ ମୁଁ ଜଣେ ବି ମେମ୍ବର ଅଛି ସୋସାଇଟିରେ। ଧାନ ବିକ୍ରି ଇଏରେ ଦେଖିଲା ବେଳକୁ ଆଗରୁ ଆମର 5%, 4% ଦେବାକୁ କାଟି ହେଉଥିଲା। ଆମେ ତାକୁ ଆମର ପୂର୍ବ ସରପଞ୍ଚ ବର୍ତ୍ତମାନ ଯେ ଇରାମ ହେଇଛନ୍ତି, ସେ ବି ସେଇ ମେମ୍ବର ଜଣେ ଥିଲେ, ଅଛନ୍ତି ବର୍ତ୍ତମାନ। ସେତେବେଳେ ଆମେ ଲୋକଙ୍କୁ ବୁଝେଇଛୁ ଯେ 4, 5 ନେଉଥିଲୁ। ବର୍ତ୍ତମାନ ଏ ସରକାର ଡିକ୍ଲାର କଲା କଟନ ଚଟଣି ହେବ ନାହିଁ, 28 ଜାଗାରେ 3100 ଦେବ। ଦେବା କଥା ତ ଛାଡ଼, ଯାହା ଦେଉଛି। ଦେଖିଲା ବେଳକୁ ବର୍ତ୍ତମାନ 10, 11 ଧାନ କହୁଛନ୍ତି ଏଟା ମାନ ହ୍ରାସ ହେଇଛି, ଏ ହେଇଛି, ସେ ହେଇଛି, ଧୂଳି ଅଛି। ଆଗରୁ କ'ଣ ଧୂଳି ନଥିଲା? ବର୍ତ୍ତମାନ ଯାହା ଆମର ସରପଞ୍ଚ କହିଲେ, ସବୁ ମେସିନ୍ରେ କାମ ହେଉଛି। ୟା ସତ୍ତ୍ୱେ ତମେ କେଉଁ ଅଧିକାରରେ ଚାଷୀଙ୍କ ପାଖରୁ 10, 11, 12 କରି କାଟିବ? କ'ଣ ତ ମନୀଷା ଶାସନ ଚାଲିଛି? ସେ ଶାସନ ଚଳିବ ନାହିଁ। ବିଜେପି ସରକାର ହଟାଇ ଦେବ, ସେ ଶାସନ ରଖାଇ ଦେବୁ ନାହିଁ ଆମେ ଏଠି। ଦୁର୍ନୀତିଗ୍ରସ୍ତକୁ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ। କହିବ ଗୋଟେ, କରିବ ଗୋଟେ। ତେଣୁ ଆମେ ରାସ୍ତା ଆଜି ଅବରୋଧ କରୁଛୁ। ୟା ପରେ ୟାର ଯଦି କିଛି ବିଚାର ନ ହୁଏ, ଦୀର୍ଘ ଦିନ ପାଇଁ ଅନିଶ୍ଚିତ କାଳ ପାଇଁ ରାସ୍ତା ବନ୍ଦ ରହିବ।
ରାସ୍ତାରୋକ ଏଇ ଦୃଷ୍ଟିରୁ ହେଇଛି, ଯେତେବେଳେ ପୁରୁଣା ଚାଷୀ ଯେଉଁମାନେ ଯଦି ଶୁଣୁଥିବେ ଜିନିଷଟାକୁ, ସେମାନେ ପୁରା ଅନୁଭବ କରିପାରିବେ। ପ୍ରକୃତରେ ଯେତେବେଳେ ଚାଷ ହାତରେ ଦାଆରେ କଟା ହେଉଥିଲା ଧାନ, ସେତେବେଳେ ଧୂଳି ମିଶୁଥିଲା, ସେତେବେଳେ କାଟିବା ସମ୍ଭବ ଥିଲା। ବର୍ତ୍ତମାନ ମେସିନ୍ରେ ୟୁଜ୍ ହେଉଛି, ସବୁ ପ୍ରକାର ମେସିନ୍ ୟୁଜ୍ ହେଉଛି, କୌଣସି ଧୂଳି ରହୁନାହିଁ, ଅଗାଡ଼ି ବି ବହୁତ କମ୍ ରହୁଛି, ଆଉ ମଏଶ୍ଚର ବି ନାହିଁ। କିନ୍ତୁ ସେଇ ଜାଗାରେ 10%, 11% କାଟିବା ଗୋଟେ ସମୀଚୀନ କଥା ନୁହେଁ। ତେଣୁକରି ନିହାତି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ, ଗୋଟେ ଚାଷୀ, ଆମେ ବି ଚାଷ କରୁଛୁ, ଆମେ ବହୁତ ଦିନରୁ ଚାଷୀ ଜଣେ। ଆମେ ଚାଷ ଭିତରେ, ସବୁ ଭିତରେ, ସବୁ ବିଜନେସ୍ ଭିତରେ ବି ଆମେ ଚାଷ କରୁଛୁ।
ଚାଷଟା ଆମର ମୁଖ୍ୟ ମୂଳ ମାନେ କୌଳିକ ବୃତ୍ତି, କିନ୍ତୁ ହେଲେ ଆମେ ଠିକ୍ ଟାଇମ୍ରେ ଦେଖିଲା ବେଳକୁ ସୋସାଇଟିରେ ଧାନ 11%, 8%, 10%, ବିଭିନ୍ନ ସୋସାଇଟିରେ ବିଭିନ୍ନ ସ୍ତର କଟା ହେଉଛି। ସେଥିପାଇଁ ରାସ୍ତାରୋକ କରାହେଇଛି। ସବୁ ଚାଷୀଙ୍କୁ କେମିତି ନ୍ୟାୟ ମିଳିବ, ସେଥିପାଇଁ ଆମେ କରିଛୁ।
ଏହା ହେଉଛି ଗ୍ରାଉଣ୍ଡରେ ବାସ୍ତବତା। ସତରେ କେତେ ଦୟନୀୟ ଚାଷୀ। ଦିନ ଥିଲା କୁହାଯାଉଥିଲା, ଚାଷ ଅଛି ଯାହାର କେତେ ସୁଖ ତାହାର। ହେଲେ ଏବେ ତାହା ବଦଳି ଯାଇଛି, ଯାହାକି ଆଜିର ବାସ୍ତବତାକୁ ଦର୍ଶାଉଛି। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ପୁଣି କୁହୁଡ଼ି ସାଜିଛି ବିପଦ। ଗତ କିଛି ଦିନ ହେଲା ରାଜ୍ୟରେ ଲାଗି ରହିଛି ସ୍ୱଳ୍ପ କୁହୁଡ଼ି। କୁହୁଡ଼ିକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ସତର୍କତା। ହେଲେ ସେହି ସତର୍କତାକୁ ଯେପରି ମାନୁନାହାନ୍ତି ଗାଡ଼ି ଚାଳକ। ଫଳରେ ଦୁର୍ଘଟଣା ଭଳି ଘଟଣା ଘଟୁଛି ରାଜପଥରେ। କେତେବେଳେ କାହାର ଜୀବନ ଯାଉଛି ତ ଆଉ କିଏ ଦୁର୍ଘଟଣାର ଶିକାର ହୋଇ ହରାଉଛନ୍ତି ଅଙ୍ଗ ପ୍ରତ୍ୟଙ୍ଗ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଶାନ୍ତିଆ ବ୍ରିଜ ନିକଟରେ। ସକାଳୁ ସକାଳୁ ଦୁଇ କଣ୍ଟେନର ହୋଇଥିଲେ ମୁହାଁମୁହିଁ। ଜେସିବି ମେସିନ୍ ଲୋଡ୍ କରି ଓଡ଼ିଶାରୁ କଣ୍ଟେନର ଯାଉଥିଲା ପଶ୍ଚିମବଙ୍ଗ। ହେଲେ ଘନ କୁହୁଡ଼ି ଓ ଜାତୀୟ ରାଜପଥର ଡାଇଭରସନ ହେଲା କାଳ। କଣ୍ଟେନରକୁ ପଛରୁ ପିଟିଲା ଆଉ ଏକ କଣ୍ଟେନର। କ୍ୟାବିନ୍ ଭିତରେ ଚାପି ହୋଇ ରହିଗଲା ଡ୍ରାଇଭର। ଗାଡ଼ିକୁ କଟର ମେସିନ୍ ଦ୍ୱାରା କାଟି ଗୁରୁତର ଡ୍ରାଇଭରକୁ କରାଯାଇଥିଲା ଉଦ୍ଧାର। ଜଳେଶ୍ୱର ଶାନ୍ତିଆ ବ୍ରିଜଠାରୁ କିଛି ଦୂରରେ ଚାଲିଛି ରାସ୍ତା ମରାମତି କାମ। କାମ ପାଇଁ ରାସ୍ତାର ଡାଇଭରସନ ପାଖରେ ଆଗରେ ଧୀରେ ଧୀରେ ଯାଉଥିଲା ଏକ କଣ୍ଟେନର, ଯାହାକୁ ପଛପଟୁ ଆଉ ଏକ ପରିବା ବୋଝେଇ କଣ୍ଟେନର ଧକ୍କା ଦେବା ଯୋଗୁଁ କଣ୍ଟେନରର ଆଗ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଥିଲା। ଫଳରେ ଡ୍ରାଇଭର ସେଥିରେ ଚାପି ହୋଇ ରହିଯାଇଥିଲା। ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। କଟର ମେସିନ୍ ସାହାଯ୍ୟରେ ଲୁହାକୁ କାଟି ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଉଦ୍ଧାର କାର୍ଯ୍ୟ ଲାଗି ରହିଥିଲା। ଶେଷରେ ପୋଲିସ ଗାଡ଼ି ଦୁଇଟିକୁ ଥାନାକୁ ନେବା ସହ ଘଟଣାର ତଦନ୍ତ କରୁଛି। ସେପଟେ ଆହତଙ୍କୁ ମେଡିକାଲ ପଠାଇବା ସହ ରାସ୍ତାରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଛି ସ୍ଥାନୀୟ ପୋଲିସ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଚାନ୍ଦବାଲି ବ୍ଲକ ପଞ୍ଚୁ ଟିକ୍ରି ସରକାରୀ ହାଇସ୍କୁଲର ସରିଛି ବାର୍ଷିକ ଉତ୍ସବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାରାକାନ୍ତ ବେହେରା ଉତ୍ସବକୁ କରିଥିଲେ ଉଦ୍ଘାଟନ। ପ୍ରାଧ୍ୟାପକ ନାରାୟଣ ପ୍ରସାଦ ଧଳ, ଖଗେଶ୍ୱର ଜେନା, ଭାସ୍କର ଚନ୍ଦ୍ର ବେହେରା, ରବୀନ୍ଦ୍ର କୁମାର ଦାସ, ବ୍ରଜ ବିହାରୀ ବାରିକ, ଅଭୟ ସୁତାର, ସରପଞ୍ଚ ସର୍ବେଶ୍ୱର ସେଠୀ, ପୂର୍ବତନ ସରପଞ୍ଚ ଅନିଲ ନାୟକ, ବିଜୟ ଧଳ, ସଞ୍ଜୀବ ନାୟକ, ଅମିୟ ଧଳ, ଓସ୍ତାର ସମ୍ପାଦକ ପ୍ରଭାତ ପାଣିଗ୍ରାହୀ, ଜିଲ୍ଲା ଯୁଗ୍ମ ସମ୍ପାଦକ ଅନିଲ ମିଶ୍ର ଓ ସିଆର୍ସିସି ଗୋରାଚାନ୍ଦ ମାଝୀ ପ୍ରମୁଖ ଉତ୍ସବରେ ଯୋଗଦାନ କରିଥିଲେ। ପିଲାଙ୍କ ଦ୍ୱାରା ନୃତ୍ୟ, ଗୀତ, ନାଟକ ପରିବେଷଣ ହୋଇଥିଲା। ସେହିପରି କୁନି କୁନି ପିଲାଙ୍କ ଦ୍ୱାରା ନାଟକ ଝିଅ ଯିବ ଶାଶୁଘରକୁ ଓ ସତ୍ୟମେବ ଜୟତେ ପରିବେଷଣ କରାଯାଇଥିଲା, ଯାହାକି ବେଶ୍ ମନୋରଞ୍ଜନ ଧର୍ମୀ ହୋଇଥିଲା। ପରିବେଷିତ ନାଟକକୁ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଓ ବର୍ତ୍ତମାନ ପ୍ରଧାନ ଶିକ୍ଷକ ତାରାକାନ୍ତ ବେହେରା, ଶିକ୍ଷକ ବିକାଶ ମହାନ୍ତି, ଗୋବର୍ଦ୍ଧନ ସାମଲ, ଖଗେଶ୍ୱର ମହାଲିକ, ବିଜୟ ଦାସ, ବାହାଦୁର ମୁର୍ମୁ, କୁଳମଣି ମଲ୍ଲିକ, ରଣଜିତ ବେଶ୍ରା, ବିବେକାନନ୍ଦ ମାହୁନ୍ତ, ଶଶିଧର ପାତ୍ର, ବୁଦ୍ଧିରାମ ବେହେରା, ସୁନିଆ ମାଝୀ, ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ, ପଦ୍ମାବତୀ ଦାସ, ସୁବାସିନୀ ସାମଲ, ସସ୍ମିତା ସିଂ ପ୍ରମୁଖ ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମିଥୁନ ବାବୁଙ୍କୁ ମୋର ବହୁତ ଧନ୍ୟବାଦ ଯେ ସେ ମୋର କଥା ରକ୍ଷା କରି, ବହୁ ଦିନର ବନ୍ଧୁ, ସେ କଥା ରକ୍ଷା କରି ଆସିଛନ୍ତି। ଆମର ଏଇ ପଞ୍ଚୁଟିକ୍ରି ହାଇସ୍କୁଲର ଆଜି ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ପୂଜୋତ୍ସବ, ତା ସହିତ ଆମର ଏଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଯେ ପ୍ରତିବର୍ଷ ଆମେ କରିବାର ନିଷ୍ପତ୍ତି ନେଇଛୁ। ଗତ ବର୍ଷ ଯେମିତି ଧୁମଧାମରେ ପାଳନ କରିଥିଲୁ, ଏ ବର୍ଷ ସେମିତି ଆମେ ଧୁମଧାମରେ ପାଳନ କରିଛୁ। ଆମର ଲକ୍ଷ୍ୟ ରହୁଛି ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶିକ୍ଷା ଯେମିତି ଅପରିହାର୍ଯ୍ୟ, ତା ସହିତ ଇଏ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ରହୁଛି, ସହପାଠ୍ୟ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ସଙ୍ଗୀତର ତାଳେ ତାଳେ ନୃତ୍ୟର ମୂର୍ଚ୍ଛନାରେ ପିଲାମାନେ କେମିତି ଝୁମିବେ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କେମିତି ସାଧନ ହେବ, ଏହା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ପଥ ନେଇ ଆମେ ଆଗେଇ ଚାଲିଛୁ। ଦେଖାଯାଉ ତ କେତେ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ମୁଁ ଖଗେଶ୍ୱର ମହାଳିକ, ପଞ୍ଚୁଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ଆଜି ଯେଉଁ ଆମର ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ଚାଲିଛି, ସେଥିରେ ପିଲାମାନଙ୍କର ଯେଉଁ ସର୍ବାଙ୍ଗୀନ ଉନ୍ନତି, ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କେମିତି ହୋଇପାରିବ, ପାଠ ସହିତ ନାଚ, ଗୀତ ବା ଅନ୍ୟାନ୍ୟ ଗୁଣାବଳୀର ବିକାଶ କରିବା ପାଇଁ ଆମେ ଶିକ୍ଷକ ସମସ୍ତେ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ପ୍ରୟାସ ଆମର ସବୁଦିନ ପାଇଁ ରହିବ ଏବଂ ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଆନୁଆଲ୍ ଫଙ୍କସନ୍ରେ ବଡ଼ ଧୁମଧାମ ସହିତ ଆମେ ପାଳନ କରୁଛୁ ଏବଂ ସବୁ ବର୍ଷ ପାଳନ କରିବୁ ବୋଲି ଆଶା ରଖିଛୁ। ଧନ୍ୟବାଦ।
ସାମଲ, ପଞ୍ଚୁଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ। ଆଜି ପବିତ୍ର ସରସ୍ୱତୀ ପୂଜା, ତା ସହିତ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ବହୁ ଆଡ଼ମ୍ବର ସହକାରେ ଆୟୋଜନ କରାଯାଇଛି। ସରକାରଙ୍କର ଯେଉଁ ମହାନ ଉଦ୍ଦେଶ୍ୟ ଅଛି, ପିଲାମାନଙ୍କର ଶିକ୍ଷା ସହିତ ଶାରୀରିକ, ନୃତ୍ୟ, ଗୀତ ଏସବୁ ଶିକ୍ଷା ଦେବା ପାଇଁ ଯେଉଁ ଅଭିନବ ପ୍ରୟାସ ଚାଲିଛି, ସେ ମଧ୍ୟରୁ ଏ ବାର୍ଷିକ ଉତ୍ସବ ମଧ୍ୟ ଏକ ପ୍ରକାର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ କରାଯାଇଛି। ସମସ୍ତ ଅଭିଭାବକମାନଙ୍କର ସହଯୋଗ, ପ୍ରଧାନ ଶିକ୍ଷକଙ୍କର ବହୁ ପ୍ରଚେଷ୍ଟା, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀଙ୍କ ପ୍ରଚେଷ୍ଟାରେ ଏ ଆୟୋଜନ ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିଛି।
ଏହା କାମନା କରିବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଭଳି ଉତ୍ସବ ଆୟୋଜନ ଚାଲିଥାଉ ଏବଂ ସମସ୍ତଙ୍କର ସହଯୋଗ ଦ୍ୱାରା ଏ ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ଗୁଣାବଳୀର ବିକାଶ ହେବା କଥା, ତାର ପୂରଣ ହେଉ। ଏହା ହେଉଛି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା।
ନମସ୍କାର, ମୁଁ ପଞ୍ଚୁଟିକିରି ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଇପ୍ସିତା ମହାନ୍ତି। ଆଜି ଆମ ବିଦ୍ୟାଳୟ ପଞ୍ଚୁଟିକିରି ଜିପି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଠାରେ ହଜାର ହଜାର ଦର୍ଶକଙ୍କର ମଧ୍ୟ ସମାଗମ ଘଟିଛି। ପିଲାମାନେ ନୃତ୍ୟ, ସଙ୍ଗୀତ, ନାଟକ ଇତ୍ୟାଦିରେ ଭାଗ ମଧ୍ୟ ନେଇଛନ୍ତି, ଯେଉଁଟାକି ଆମ ଦର୍ଶକମାନଙ୍କୁ ଅଧିକ ଆପ୍ରିସିଏଟ୍ କରାଉଛି, ନିଜ ପିଲାମାନଙ୍କୁ କଳା ପ୍ରତି ଆକୃଷ୍ଟ କରାଉଛି, ପିଲାମାନଙ୍କ ମନକୁ ଖୁସି ଦେଉଛି। କେବଳ ଯେ ଆମେ ପାଠରେ ମନ ଦେବା ତ ସାଠ ବି କିଛି ଆବଶ୍ୟକ। ଆମେ ଯଦି ସମସ୍ତେ ପାଠ, ଡକ୍ଟର, ଇଞ୍ଜିନିୟରରେ ଯିବା, ତ ଆମ ଓଡ଼ିଶା ଗୋଟେ କଳାର ମାଟି କହିଲେ ଆମ ଓଡ଼ିଶା, ଆମ କଳା ଧୀରେ ଧୀରେ ଲୁଚି ଯାଉଛି। ତ ତେଣୁକରି ଏମିତି କିଛି ବିଦ୍ୟାଳୟର କିଛି ଏହି ଷ୍ଟେଜ୍ ପ୍ରୋଗ୍ରାମ ମାଧ୍ୟମରେ, କୌଣସି ଜାଗାର କିଛି କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆମ କଳାକୁ ବଞ୍ଚେଇ ପାରିବା।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
କେନ୍ଦ୍ର ବିଜେପି ସରକାରଙ୍କ ବଜେଟକୁ ପଡ଼ିଛି ଏସ୍ୟୁସିଆଇ। ସଂସଦରେ ଆଗତ ବଜେଟ୍ ଜନବିରୋଧୀ ଓ ଏକଚାଟିଆ ପୁଞ୍ଜିପତିଙ୍କ ସପକ୍ଷରେ ବୋଲି କରିଛି ଅଭିଯୋଗ, ଯାହାକୁ ବିରୋଧ କରି କଟକ କଲେଜ ଛକରେ ପ୍ରତିବାଦ ସଭା କରିଥିଲା ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳ। କଟକ ଜିଲ୍ଲା କମିଟି ଦ୍ୱାରା ଆୟୋଜିତ ସଭାରେ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସ ସଭାପତିତ୍ୱ କରିଥିଲେ। ସଭାରେ ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ, ବବି ବଳବନ୍ତ ରାୟ, ବସନ୍ତ ନାୟକ, ସିଦ୍ଧାର୍ଥ ରଥ, ଈଶାଧର, ଭାଗ୍ୟରବି ଦାସ, ଦୀପକ ଦାସ, ସୌଭାଗ୍ୟ ସାମଲ, ଶୁଭସ୍ମିତା ସାହୁ, ଆଇନଜୀବୀ ପ୍ରତାପ ମିଶ୍ର, ଅର୍ଜୁନ ଜେନା, ଅକ୍ଷୟ ରାଉଳ, ଶୋଭା ଦେହୁରୀ, ସିପ୍ରା ମହାନ୍ତି, ଝରଣା ଦାସ, ନମିତା ସିଂ ପ୍ରମୁଖ କେନ୍ଦ୍ର ବଜେଟ୍ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଦେଶର ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଭାଷାର ଚାତୁରୀ ଆଢୁଆଳରେ ଉତ୍କଟ ବେକାରୀ, ନିତ୍ୟ ଜିନିଷର ଅସହ୍ୟ ଦରବୃଦ୍ଧି, ଦାରିଦ୍ର୍ୟରେ ଥିବା ଦେଶର ସାଧାରଣ ଖଟିଖିଆ ଲୋକଙ୍କ ପାଇଁ ବଜେଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଅଧିକରୁ ଅଧିକ ପିପିପି ବ୍ୟବସ୍ଥାର ପ୍ରଚଳନ, ବୀମା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ଅନୁପ୍ରବେଶ ଓ ସରକାରୀ କମ୍ପାନୀର ଦ୍ରୁତ ଘରୋଇକରଣ ପାଇଁ ବ୍ୟବସ୍ଥା ହୋଇଛି ବୋଲି ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବ୍ୟୟ ବରାଦକୁ ହ୍ରାସ କରାଯାଇଛି। ମାତ୍ର ବିତ୍ତମନ୍ତ୍ରୀ ଚତୁରତାର ସହିତ ବଜେଟ୍ ଭାଷଣରେ ଏହାକୁ ଉଲ୍ଲେଖ କରିନାହାନ୍ତି। ବଜେଟ୍ ଧନୀ ଦରିଦ୍ର ମଧ୍ୟରେ ଆର୍ଥିକ ତାରତମ୍ୟକୁ ବଢ଼ାଇଛି। ସାଧାରଣ ଲୋକଙ୍କ ଅବସ୍ଥା ଆହୁରି ଶୋଚନୀୟ ହେବ ବୋଲି ବକ୍ତାମାନେ କହିଛନ୍ତି। ଏ ବଜେଟ୍ର ବାସ୍ତବତା ନିଶ୍ଚିତ ଭାବେ ଦେଶ ଲାଗି ମଙ୍ଗଳକର ହେବ ନାହିଁ, ବରଂ ଅଭିଶାପ ପାଲଟିଯିବ, ଯାହାକି ସନ୍ଦେହ ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଟାଟା ପାୱାର ଜନବିରୋଧୀ। କମ୍ପାନୀର ଜନବିରୋଧୀ କାମକୁ ସରକାର ତୁରନ୍ତ କରନ୍ତୁ ତଦନ୍ତ, ଏଭଳି କିଛି କଥା କହିଛି ସିପିଆଇଏମ୍। ସିପିଆଇଏମ୍ ପକ୍ଷରୁ ଏନେଇ କରାଯାଇଛି ବିକ୍ଷୋଭ। ଟିପିସିଓଡିଏଲ୍ର ରାଣୀହାଟ ସ୍ଥିତ ନିର୍ବାହୀ ଅଧିକାରୀଙ୍କ ଅଫିସ ଆଗରେ ହୋଇଥିଲା ଦଳ ପକ୍ଷରୁ ବିକ୍ଷୋଭ। ପିଲିଗ୍ରିମ ରୋଡ ସ୍ଥିତ ସିପିଆଇଏମ୍ କାର୍ଯ୍ୟାଳୟରୁ ବାହାରିଥିଲା ଶୋଭାଯାତ୍ରା। ଟାଟା ପାୱାରର ଜନବିରୋଧୀ କାର୍ଯ୍ୟକ୍ରମ ସମେତ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ହୋଇଥିଲା ରାଜରାସ୍ତା ପରିକ୍ରମା। ଅଫିସ ଆଗରେ କରାଯାଇଥିଲା ସାଧାରଣ ସଭା। ଦଳର ବରିଷ୍ଠ ନେତା ରବିନାରାୟଣ ମଲ୍ଲିକ ସଭାରେ କରିଥିଲେ ସଭାପତିତ୍ୱ। ସେଭଳି ଦଳର ଜିଲ୍ଲା ସମ୍ପାଦକ ବଦ୍ରୀନାରାୟଣ ଦାସ, ସମ୍ପାଦକ ମଣ୍ଡଳୀ ସଭ୍ୟ ବିଷ୍ଣୁ ବେହେରା, ପ୍ରତାପ ମହାପାତ୍ର, ଇଞ୍ଜିନିୟର ମନମୋହନ ପତି, ଅଭୟ ସ୍ୱାଇଁ, ଜିଲ୍ଲା କମିଟି ସଭ୍ୟ ଡମ୍ବରୁଧର ସାହୁ, ରମେଶ ବେହେରା, ରଶ୍ମିରଞ୍ଜନ ତ୍ରିପାଠୀ, ବୁଲି ସାହୁ, ଚନ୍ଦ୍ରକାନ୍ତ ବେହେରା, ବରିଷ୍ଠ ଉପଭୋକ୍ତା ପ୍ରଦୀପ କୁମାର ସିହ୍ନା, ବିଦ୍ୟୁତ ଉପଭୋକ୍ତା ମଞ୍ଚ ଚୌଦ୍ୱାରର ସଭାପତି ଜୟ ସିଂ, ବିଦ୍ୟୁତ ଉପଭୋକ୍ତା ମଞ୍ଚ ଚୌଦ୍ୱାରର ନେତୃମଣ୍ଡଳୀ ପକ୍ଷରୁ ମୋନାଲିସା ଦାସ, ଝୁଲେନ୍ଦ୍ର ନାୟକ, ପ୍ରସନ୍ନ ବେହେରା, ବିଷ୍ଣୁଚରଣ ସାହୁ, ନିର୍ମଳ ଚନ୍ଦ୍ର ସ୍ୱାଇଁ, ସମରେନ୍ଦ୍ର ପ୍ରଧାନଙ୍କ ସମେତ ବିଭିନ୍ନ ଉପଭୋକ୍ତା ମଞ୍ଚର ପ୍ରତିନିଧିମାନେ ସାମିଲ ହୋଇଥିଲେ। ଶେଷରେ 8 ଦଫା ସମ୍ବଳିତ ଦାବିପତ୍ର ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉଦ୍ଦେଶ୍ୟରେ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଥିଲା। ସ୍ମାର୍ଟ ପ୍ରିପେଡ୍ ମିଟର ବନ୍ଦ ସହ ପ୍ରସ୍ତାବକୁ ବାତିଲ କରିବା, 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ମାଗଣା ବିଦ୍ୟୁତ ସେବା ପାଉଥିବା ବ୍ୟକ୍ତିଙ୍କୁ ମାଗଣା ବିଦ୍ୟୁତ ଯୋଗାଣ, 240 ଭୋଲ୍ଟେଜ ବିଦ୍ୟୁତ ସରବରାହ ନିଶ୍ଚିତ କରିବା, ମନଇଚ୍ଛା ଫାଇନ୍ କାଟିବା ବନ୍ଦ, ଲାଇନ୍ କାଟିଲେ ଉପଭୋକ୍ତା ମଞ୍ଚର କର୍ମକର୍ତ୍ତାଙ୍କ ନିଅ ପରାମର୍ଶ, ଗରିବ ଲୋକଙ୍କୁ ମାଗଣାରେ ନୂତନ ବିଦ୍ୟୁତ ସଂଯୋଗ ଦେବା, ନୂତନ ବିଦ୍ୟୁତ ସଂଯୋଗ ବେଳେ ଆଇନ ଓ ମାନବିକ ଅଧିକାରକୁ ସମ୍ମାନ ଦେବା ସହ ବିଦ୍ୟୁତ ଉପଭୋକ୍ତା ମଞ୍ଚ ଗଠନ ପାଇଁ ବ୍ୟବସ୍ଥା କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଦେଖିବାକୁ ବାକି ରହିଛି ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ନଚେତ୍ ଟାଟା ପାୱାରର ମନମୁଖୀ କାମ ପାଇଁ ବିଦ୍ୟୁତ ଉପଭୋକ୍ତା ମଞ୍ଚ ଆଗକୁ ଚରମ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
କଥାରେ ଅଛି, ବିଶ୍ୱାସେ ମିଳଇ ହରି, ସେ ଗଛ ହେଉ ଅବା ସିନ୍ଦୁର ବୋଳା ପଥର। ସେହିଭଳି ଉଇହୁଙ୍କା ହେଉ ଅବା ଗଛ କୋରଡ଼ରେ ଥିବା ଅଦୃଶ୍ୟ ଜିନିଷ, ଲୋକେ ତାକୁ ମାନି ବସନ୍ତି ଦିଅଁ ଦେବତା ଭାବି। ହୁଏତ କେହି କେବେ କିଛି ସଫଳତା ପାଇଥିଲେ ତାହା ପୁଣି ହୋଇଯାଏ ସୁଦୂର ପ୍ରସାରୀ। ଏଇଭଳି ଏକ ସ୍ଥାନ ହେଉଛି ଚୌଦ୍ୱାର ସ୍ଥିତ ମୁଣ୍ଡମାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ନହର ବୁଢ଼ୀ ଠାକୁରାଣୀ। ଠାକୁରାଣୀଙ୍କର ନବମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଆନନ୍ଦ ଉଲ୍ଲାସରେ। ଭୋଜିଭାତ ସାଙ୍ଗକୁ ପୂଜାପାଠରେ କମ୍ପିଥିଲା ଏହି ମନୋରମ ପୀଠ। ଖାଲି ସେତିକି ନୁହେଁ, ଭରପୁର ରହିଥିଲେ ଜନସାଧାରଣ। ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଥିଲା ପରିବେଷଣ। ବିଧିବିଧାନ ଅନୁସାରେ ଆରମ୍ଭ ହୋଇଥିଲା ପୂଜାବିଧି। ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ ସହ ପୂଜାର୍ଚ୍ଚନା କରାଯାଇଥିଲା ମା ନହର ବୁଢ଼ୀଙ୍କର। ଦେଖନ୍ତୁ କେମିତି ସଜ୍ଜିତ କରାଯାଇଛି ସମଗ୍ର ଅଞ୍ଚଳକୁ। ମନ୍ଦିର ଓ ଆଖପାଖ ଅଞ୍ଚଳ ଫୁଲହାର ଆଲୋକମାଳାରେ ବେଶ ସୁସଜ୍ଜିତ କରାଯାଇଥିଲା, ଯାହାକି ସ୍ଥାନୀୟ ଗ୍ରାମର ସମସ୍ତ ଭକ୍ତଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ସମାଗମ ପୀଠକୁ ବେଶ ଆକର୍ଷଣୀୟ କରିଥିଲା। ହଜାର ହଜାର ଭକ୍ତ ମାଙ୍କ ବିଭୁ କୃପା ଲାଭ କରିଥିଲେ। ରାତ୍ର 10 ଘଟିକା ପର୍ଯ୍ୟନ୍ତ ଭଜନ ସମାରୋହ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ମନ୍ଦିରର ପୂଜକଙ୍କ ସମେତ ବିଭିନ୍ନ ପଣ୍ଡିତମାନେ ପୂର୍ଣ୍ଣାହୁତି ଓ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଭୁ କୃପା ଅଞ୍ଚଳବାସୀଙ୍କ ପ୍ରାପ୍ତି ହେଉ ବୋଲି ପଣ୍ଡିତମାନେ ଆଶୀର୍ବଚନ ଦେବା ପରେ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏନ୍ଟିଭି।
ବୁଲେଟିନ ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ବଜେଟକୁ ନେଇ ସଂସଦରେ ଥମୁନି ତୁମ୍ବି ତୋଫାନ। ଚଳିତ ବର୍ଷର ସାଧାରଣ ବଜେଟ ଦିଲ୍ଲୀ ଓ ବିହାରର ବୋଲି ବିରୋଧୀ କରିଛନ୍ତି କଟାକ୍ଷ। ଆୟକର ସ୍ଲାବକୁ ନେଇ ଆସୁଛି ଭିନ୍ନ ଭିନ୍ନ ମତ। ଅର୍ଥନୀତି ବିଶେଷଜ୍ଞ ଦ୍ୱନ୍ଦ୍ୱରେ। ଓଡ଼ିଶାକୁ ବଜେଟରେ ହୋଇଛି ଅବହେଳା କହିଲା ବିଜେଡି। ଜିଲ୍ଲାପାଳ ସାଜିଲେ ଚାଷୀ, ଧାନ ଦେବା ଲାଗି ମଣ୍ଡିରେ ହେଲେ ହାଜର। କଟନୀ ଛଟନୀ ନେଇ ମିଲରଙ୍କ ସାଙ୍ଗରେ ହେଲା ଯୁକ୍ତିତର୍କ। ପ୍ରତିବାଦକାରୀ ଚାଷୀ ନୁହେଁ ଜିଲ୍ଲାପାଳ ବୋଲି ଜାଣିବା ପରେ ବାହାରିଲା ସତ। କଟନୀ ଛଟନୀ ନେଇ ଶୋକଜ ନୋଟିସ ମାଗିଲେ ଭଦ୍ରକ ଜିଲ୍ଲାପାଳ। ରାତି ପାଇଲେ କୋଣାର୍କର ଚନ୍ଦ୍ରଭାଗାରେ ମାଘ ସପ୍ତମୀ ମେଳା। ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁ ପକାଇବେ ବୁଡ଼, ସୁରକ୍ଷା କଡ଼ାକଡ଼ି। 3 ଓ 4 ତାରିଖରେ କୋଣାର୍କ ଦର୍ଶନ ଲାଗି ପଡ଼ିବନି ଶୁଳ୍କ। ଖଣ୍ଡଗିରିରେ ମଧ୍ୟ କାଲିଠାରୁ ଆରମ୍ଭ ହେଉଛି ମାଘ ମେଳା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆରମ୍ଭ ହୋଇଛି ସାହି ସ୍ନାନ। 13ଟି ସାହି ଆଖଡ଼ାର ସଦସ୍ୟ ପର୍ଯ୍ୟାୟକ୍ରମେ କରିବେ ସ୍ନାନ। ମୌନୀ ଅମାବାସ୍ୟାର ଅଘଟଣ ପରେ ପ୍ରଶାସନ ପୁରା ସତର୍କ। ଶେଷ ଅମୃତ ବୁଡ଼ ପକାଇବା ଲାଗି ସମସ୍ତେ ତତ୍ପର। ଆଜି ସରୁଛି ଦିଲ୍ଲୀ ନିର୍ବାଚନ ଲାଗି ପ୍ରଚାର। ସବୁ ଦଳ ଚଳାଇଛନ୍ତି ପ୍ରୟାସ। 5 ତାରିଖରେ 70 ଆସନ ବିଶିଷ୍ଟ ବିଧାନସଭା ଲାଗି ପଡ଼ିବ ଭୋଟ। ବିଭିନ୍ନ ମତଦାନ କେନ୍ଦ୍ରକୁ ଯିବା ଲାଗି ପୋଲିଂ ପାର୍ଟି ପୁରା ପ୍ରସ୍ତୁତ। ଆପ୍ କରିବ କି ହାଟ୍ରିକ୍ ନା ଆଉ କିଏ କରିବ ଦିଲ୍ଲୀ ଶାସନ? 5 ଟିକିଆ ଟି-20 ମ୍ୟାଚ୍ରେ ଭାରତର ଦମଦାର ପ୍ରଦର୍ଶନ। ଇଂଲଣ୍ଡକୁ 4-1ରେ ହରାଇ ଟିମ୍ ଇଣ୍ଡିଆ ଜିତିଛି ସିରିଜ। ସେପଟେ ଅଧ ଘଣ୍ଟାରେ ବିକ୍ରି ହୋଇଗଲା ବାରବାଟୀ ମ୍ୟାଚ୍ ଲାଗି ସବୁ ଅନଲାଇନ୍ ଟିକେଟ୍। 5 ଓ 6ରେ ଅଫଲାଇନ୍ ଟିକେଟ୍ ବିକ୍ରି, 9ରେ ମ୍ୟାଚ୍। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା କୁହୁଡ଼ି। ପଶ୍ଚିମା ବାୟୁର ଶୁଷ୍କତାରୁ ଲାଗି ରହିଛି ହାଲକା କୁହୁଡ଼ି।
ଗତକାଲି କଟକରେ ତାପମାତ୍ରା 33କୁ ବଲାଙ୍ଗୀରରେ 36 ଡିଗ୍ରୀ। ମାଘ ମାସର ବାଘ ଭଳି ଖରା ବସନ୍ତକୁ କରିଛି ଗାୟବ।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।